ବଣାଇଗଡ଼ ସହରସ୍ଥିତ କୃଷି ସୂଚନା ଏବଂ ପରାମର୍ଶ କେନ୍ଦ୍ର କାର୍ଯ୍ୟାଳୟରୁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ କୃଷି ରଥ ବଣାଇଁ ବ୍ଲକ ପରିକ୍ରମା କରିବା ପାଇଁ କୃଷି ଜିଲ୍ଲା ଅଧିକାରୀ ରୁଦ୍ରଦେବ ରାଉତ ଏବଂ ବଣାଇଁ ବ୍ଲକ କୃଷି ଅଧିକାରୀ ଅଜୟ କୁମାର ମହାନ୍ତି ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି କୃଷି ରଥ ପରିକ୍ରମାକୁ ଦାସକାଠିଆ ମାଧ୍ୟମରେ 13ଟି ଗ୍ରାମ ପଞ୍ଚାୟତରେ ବୁଲି ବୁଲି ଦାସକାଠିଆ ପରିବେଷଣ କରିଥିଲେ ରଙ୍ଗଲାଲ ପାତ୍ର ଏବଂ କ୍ଷମାନିଧି ପାତ୍ର। ଏହି କୃଷି ରଥ ପରିକ୍ରମା ଉଦ୍ଦେଶ୍ୟ ହେଉଛି କୃଷି ବିଭାଗରେ ଚାଲିଥିବା କାର୍ଯ୍ୟକ୍ରମ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ଯୋଜନା ତରଫରୁ ଏବଂ ରାଜ୍ୟ ଯୋଜନା ତରଫରୁ ଧାଡ଼ି ରୁଆ ଓ ଧାଡ଼ି ବୁଣା, ବିହନ ବିଶୋଧନ, ମୃତ୍ତିକା ପରୀକ୍ଷା, ରୋଗ ପୋକ ସର୍ବେକ୍ଷଣ, ବିଭିନ୍ନ ପ୍ରକାର କୃଷି ସାମଗ୍ରୀ ବଣ୍ଟନ ବ୍ୟବସ୍ଥା ଉପରେ ଚାଷୀଙ୍କୁ ସଚେତନତା କରାଇବା ସହ ମୁଖ୍ୟମନ୍ତ୍ରୀଙ୍କ କୃଷି ଉଦ୍ୟୋଗ ଯୋଜନା ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା। ଏହି କାର୍ଯ୍ୟକ୍ରମକୁ ବଣାଇ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରର କୃଷି ଅଧିଦର୍ଶକ ନବୀନ ଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ହୋଇଥିବା ଜଣାପଡ଼ିଛି। ବଣାଇରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।
ଆମ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଘଟୁଥିବା ଖବର, ପ୍ରାଚୀନ ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ନେଇ ଆମେ ଆସିଛୁ ଆପଣଙ୍କ ନିକଟକୁ। ଆମେ ଦେଖାଇବୁ ଆପଣଙ୍କ ଗହଣରେ ଲୁଚି ରହିଥିବା ସମସ୍ତ ପ୍ରତିଭା, ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥଳୀକୁ ଲୋକଲୋଚନକୁ ଆଣିବା ଚେତନା ଏକ୍ସପ୍ରେସର ମୂଳ ଉଦ୍ଦେଶ୍ୟ। ତେଣୁ ଆମେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଆମ ଚ୍ୟାନେଲକୁ ଦେଖିବା ପାଇଁ ଏବଂ ଆମ ନ୍ୟୁଜ୍କୁ ଦେଖିବା ପାଇଁ ଆପଣଙ୍କ ମୋବାଇଲର ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍ରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।